କନକ ନ୍ୟୁଜ୍ର ପ୍ରଭାବ, ଖବର ପ୍ରସାରଣ ପରେ ଚିକିତ୍ସା ପାଇଁ ସହାୟତା ପାଇଲା ରାଜୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକା କେନାଲ ସାହିରେ ରହୁଥିବା ଅଞ୍ଜଳି ହରିଜନଙ୍କ ପୁଅ ରାଜୁ ହରିଜନ ଦୀର୍ଘ ଦିନ ଧରି ମାନସିକ ରୋଗରେ ଆକ୍ରାନ୍ତ ଅଛନ୍ତି। ଏପରିକି ରାଜୁଙ୍କୁ ଶିକୁଳିରେ ବାନ୍ଧି ରଖିବାକୁ ପଡୁଛି। ଆର୍ଥିକ ଅନାଟନ ଯୋଗୁଁ ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକ। ଆଉ ଏନେଇ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ଉମରକୋଟ ତହସିଲଦାର ଏନ୍ ଜଗତଜୀବନ ଚୌଧୁରୀ ତାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ଚିକିତ୍ସା ସହାୟତା ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନର ସହଯୋଗରେ ରାଜୁଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସା ପାଇଁ ନିଆଯାଇଛି।
ମୋର ପୁଅ 2 ବର୍ଷ ହେଲା ପାଗଳ ହୋଇଯାଇଥିଲା। ତ ମୋ ଚିକିତ୍ସା ପାଇଁ কোনো ମୋର ବ୍ୟବସ୍ଥା ନଥିଲା। ମୁଁ ଏବେ ପ୍ରଶାସନ ତରଫରୁ ମୋତେ ସାହାଯ୍ୟ 10,000 ଟଙ୍କା ସାହାଯ୍ୟ ମିଳିଲା। ଆଉ 10,000 ଟଙ୍କା ସାହାଯ୍ୟ ମିଳିଲା। ଆଉ ମୋତେ ଏବେ ପ୍ରଶାସନ ତରଫରୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି ଯେ ମୁଁ ଏବେ ତାଙ୍କ ଦୟାରେ ମୁଁ ମୋର ପୁଅକୁ କୋରାପୁଟ ମେଡ଼ିକାଲ ନେଇପାରୁଛି। ତହସିଲଦାର ଆଗେ ଆସିକିନା ମୋତେ 10,000 ଟଙ୍କା ସାହାଯ୍ୟ କଲେ। ଆଉ ତାଙ୍କ ତରଫରୁ ମୋତେ ଆମ୍ବୁଲାନ୍ସ ମିଳିଛି। ଆମ୍ବୁଲାନ୍ସରେ ମୋ ପୁଅକୁ ମୁଁ ମେଡ଼ିକାଲରେ ନେଇଯାଇପାରୁଛି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାହା ବି ସୁବିଧା କଲେ କି ତାଙ୍କ ଘରେ ଆସିକି 10,000 ଟଙ୍କା ଆଉ ଆମ୍ବୁଲାନ୍ସ ସହାୟତା କରିଛନ୍ତି। ଆମ୍ବୁଲାନ୍ସ ଦ୍ୱାରା ଆମେ କୋରାପୁଟ ମେଡ଼ିକାଲକୁ ନେବୁ ଏବେ। ଆଉ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ମିଡ଼ିଆ ପ୍ରଶାସନ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇ ପ୍ରସାରଣ କଲା ପରେ ଆଜି ତହସିଲଦାର ଘରକୁ ପହଞ୍ଚି ପାରୁଛନ୍ତି।
ପ୍ରଶାସନ ପକ୍ଷ ମୁଁ ଖବର ପାଇଲା ପରେ ତୁରନ୍ତ ତାର ତଇଁ ଆର ଦିନ ଯାଇଥିଲି, ତା ଘରେ ଯାଇକି ପହଞ୍ଚିଥିଲି। ତା ଘରେ ପହଞ୍ଚି ଯାଇକି 10,000 ଆର୍ଥିକ ସହାୟତା ରେଡ଼କ୍ରସରୁ ଦେଇଥିଲି। ତା ବାଦେ ମୁଁ ସିଡ଼ିଏମ୍କୁ ଚିଠି ଲେଖିଥିଲି। ତାପରେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେଇଥିଲି। ତାଙ୍କୁ ତୁରନ୍ତ କୋରାପୁଟ ସିଫ୍ଟ କରିବାର ବ୍ୟବସ୍ଥା କରିବା ପାଇଁ ସେମାନଙ୍କୁ ଅନୁରୋଧ କରିଥିଲି।